ଆପଣଙ୍କ ମନରେ ଏ ପ୍ରଶ୍ନ ନିଶ୍ଚୟ ଥିବ ଯେ କାହିଁକି ଅଲଗା ହୋଇଥିଲେ ସିଦ୍ଧାନ୍ତ ଓ ରଚନା। ତେବେ ଏହାର ଉତ୍ତର ଶୁଣିଲେ ଆପଣ ଚମକି ପଡ଼ିବେ। ତେବେ ଦର୍ଶକ ବନ୍ଧୁ, ରଚନା ଓ ସିଦ୍ଧାନ୍ତକୁ ତ ଆପଣମାନେ ସମସ୍ତେ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ସେ ଦୁହିଁଙ୍କ ଯୋଡ଼ିକୁ ଲୋକେ ଖୁବ୍ ପସନ୍ଦ କରନ୍ତି। ଏବେ ଏହି ଯୋଡ଼ି ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକାଠି ନଜର ଆସୁନଥିବା ବେଳେ ମଧ୍ୟ ଏହି ଯୋଡ଼ି ଏବେ ବି ଓଡ଼ିଶାର ଲୋକଙ୍କ ମନରେ ରାଜ କରୁଛନ୍ତି। ଆଉ ଏବେ ବି ତାଙ୍କର ଫ୍ୟାନ୍ସ ମାନେ ସେ ଦୁହିଁଙ୍କୁ ଏକାଠି ଦେଖିବାକୁ ଚାହୁଁଛନ୍ତି। ଆଉ ଏହି ଲୋକପ୍ରିୟ ଯୋଡ଼ିଙ୍କର ଏକତ୍ର ଅଭିନୀତ ପ୍ରଥମ ଫିଲ୍ମ ହେଉଛି ଭାଇ ହେଲା ଭଗାରୀ। ଆଉ ତାପରେ ସେ ଦୁହେଁ ଏକାଠି ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରି ଦର୍ଶକମାନଙ୍କର ଅନେକ ଭଲ ପାଇବା ସାଉଁଟିଥିଲେ। ଲୋକମାନେ ତାଙ୍କୁ ଖୁବ୍ ଭଲ ପାଆନ୍ତି। ଏହି ଯୋଡ଼ିକୁ ଦେଖିବା ପାଇଁ ଲୋକମାନେ ପାଗଳ ପ୍ରାୟ ହୋଇଯାଉଥିଲେ। ଆଉ ଏହି ସୁପରହିଟ୍ ଯୋଡ଼ିଙ୍କ ଫିଲ୍ମ ହଲରେ ପଡ଼ିଲେ ହଲ୍ ପୁରାପୁରି ହାଉସଫୁଲ ହୋଇଯାଏ। ଆଉ ହଲରେ ବସି ଫିଲ୍ମ ଦେଖୁଥିବା ଦର୍ଶକମାନେ ତାଳିର ବର୍ଷା କରିଦିଅନ୍ତି। ଧର୍ମ ସହିଲେ ହେଲା, ଗଙ୍ଗା ଯମୁନା, ସୁହାଗ ସିନ୍ଦୁର, ସିନ୍ଦୁର ନୁହେଁ ଖେଳ ଘର, ନାରୀ ନୁହେଁ ତୁ ନାରାୟଣୀ, ମୋ କୋଳ ତୋ ଝୁଲଣା, କଣ୍ଢେଇ ଆଖିରେ ଲୁହ, ସୁନା ହରିଣୀ, ଏହିପରି ଅନେକ ସୁପର ଡୁପର ହିଟ୍ ଫିଲ୍ମ ସେମାନେ ଭେଟି ଦେଇଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିକୁ। ଆଉ ଏହି ଲୋକପ୍ରିୟ ଯୋଡ଼ିଙ୍କର ଏକତ୍ର ଅଭିନୀତ ଶେଷ ଫିଲ୍ମ ଥିଲା ସନ୍ତାନ, ଯାହାକି 2002ରେ ରିଲିଜ ହୋଇଥିଲା। ଆଉ ତାପରେ ଏହି ଦୁଇ ଜଣଙ୍କୁ ଏକାଠି ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ଦର୍ଶକ ମଧ୍ୟ ଖୁବ୍ ନିରାଶ ହୋଇଯାଇଥିଲେ। ସିଦ୍ଧାନ୍ତ ଓ ରଚନାଙ୍କ ଯୋଡ଼ିକୁ ରିଲରେ ଲୋକମାନେ ଖୁବ୍ ପସନ୍ଦ କରୁଥିଲେ। ଆଉ ରିଅଲ ଲାଇଫରେ ମଧ୍ୟ ସେମାନେ କିପରି ଏକାଠି ହୁଅନ୍ତୁ ବୋଲି ସମସ୍ତେ ଚାହୁଁଥିଲେ। ଆଉ ସେମାନଙ୍କ ଏକାଠି ହେବାକୁ ନେଇ ମଧ୍ୟ ଅନେକ ଗୁଜବ ଶୁଣିବାକୁ ମିଳୁଥିଲା। ତା ସହିତ ମଧ୍ୟ ଶୁଣିବାକୁ ମିଳିଲା ଯେ ସେମାନଙ୍କର କିଛି ବ୍ୟକ୍ତିଗତ କାରଣ ଯୋଗୁଁ ସେମାନେ ପରସ୍ପର ଠାରୁ ଅଲଗା ହୋଇଯାଇଥିଲେ। ଆଉ ତାପରେ ରଚନା ବାନାର୍ଜୀ ଚାଲି ଯାଇଥିଲେ ବଙ୍ଗଳାକୁ। ତେବେ ଏହା କେତେ ସତ ଆଉ କେତେ ମିଛ, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣା ପଡିନାହିଁ। ତଥାପି ଏ ଲୋକପ୍ରିୟ ଯୋଡ଼ିଙ୍କୁ ଲୋକମାନେ ଖୁବ୍ ଭଲ ପାଇବା ଦିଅନ୍ତି। ଆଉ ଆଜି ବି ସେ ଦୁହିଁଙ୍କୁ ଏକତ୍ର ଦେଖିବାକୁ ଚାହୁଁଛନ୍ତି ତାଙ୍କର ଫ୍ୟାନ୍ସ ମାନେ। ଏନେଇ ତାଙ୍କର ଫ୍ୟାନ୍ସ ମାନେ ଚାତକ ପରି ଚାହିଁ ରହିଛନ୍ତି ଯେ କେବେ ଆଉଥରେ ପୁଣି ରଚନା ଏବଂ ସିଦ୍ଧାନ୍ତଙ୍କ ଯୋଡ଼ି ଧୁମ୍ ମଚାଇବ। ତେବେ ଆଗକୁ ଦେଖାଯାଉ କେବେ ପୁଣି ଥରେ ସିଦ୍ଧାନ୍ତ ଓ ରଚନାଙ୍କର ଯୋଡ଼ି ଆସିବ ନା ନାହିଁ। ଆଶା କରୁଛୁ ସେ ଦୁଇ ଜଣ ଖୁବ୍ ଭଲରେ ରୁହନ୍ତୁ, ଖୁବ୍ ଖୁସିରେ ରୁହନ୍ତୁ। ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ବଜାୟ ରହିଥାଉ। Bureau report, office reporter.